ସଭାପତି ଓ ଉପସଭାପତି ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ଅପହରଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ସୁକରପଡ଼ାରେ ଆସନ୍ତା 26 ତାରିଖରେ ସେବା ସମବାୟ ସମିତିର ସଭାପତି ଓ ଉପସଭାପତି ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଗତ 4 ତାରିଖରେ ପ୍ରାର୍ଥୀମାନଙ୍କଠାରୁ ନିର୍ବାଚନ ଅଧିକାରୀ ପ୍ରାର୍ଥୀପତ୍ର ଗ୍ରହଣ କରୁଥିବା ବେଳେ 3 ନମ୍ବର ଜୋନ୍ର ସଭ୍ୟ ପ୍ରାର୍ଥୀ ନରେନ୍ଦ୍ର ମଲ୍ଲିକ ସେବା ସମବାୟ ସମିତିକୁ ପ୍ରାର୍ଥିପତ୍ର ଦାଖଲ କରିବାକୁ ଆସିଥିଲେ। କିନ୍ତୁ ସେଠାରେ ତାଙ୍କୁ ନସିମୁଦ୍ଦିନ ଖାଁ ଓରଫ କଲାମଙ୍କ ସହ 4-5 ଜଣ ସହଯୋଗୀ ଜୋର ଜବରଦସ୍ତି ବନ୍ଧୁକ ମୁନରେ ଏକ ବୋଲେରୋ ଗାଡ଼ିରେ ଅପହରଣ କରିନେଇଥିଲେ। ଏନେଇ ପୀଡ଼ିତ ଜଣକ ନିଶ୍ଚିନ୍ତକୋଇଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ନମିନେସନ୍ କରିବାକୁ ଆମେ ଫର୍ମ ପୂରଣ କରି ନେଇ ଗଲାବେଳକୁ ଗେଟ୍ ପାଖରେ ଛିଡ଼ା ହେଇକି ଆମକୁ 10-15 ଜଣ ସେ ଛିଡ଼ା ହେଇଛନ୍ତି। ଆମକୁ ତଣ୍ଟିଆ ଫଣ୍ଟିଆ ମାରି ଆମ ନମିନେସନ୍ ଫାଇଲକୁ ଛଡ଼ାଛଡ଼ି କରି ତଣ୍ଟିଆ ମାରିକି ବୋଲେରୋ ଭିତରେ ପୂରେଇକି ଏମିତି କରିକିରି ସଜାସଜି କରିକିରି ତଣ୍ଟିଆ ମାରିକି ନେଇକି ପୂରେଇଲେ। ବୋଲେରୋ ଭିତରେ ପୂରେଇକି ଅଲଗା ଆଡ଼େ ସବୁ ନେଇ ବୁଲାବୁଲି କରି ଧାରସରପୁର, ଚୁଙ୍ଗୁଡ଼ିଆ ମୁହଁ, ବନ୍ତଳା, ଲଙ୍କାପଡ଼ା, ଭଦ୍ରସର ଏମିତି ବୁଲାବୁଲି କରି ଟାଇମ୍ ପାସ୍ ପରେ ଆଣିକି ସୁକରପଡ଼ାରେ ଛାଡ଼ିଲେ 3:20ରେ। ତାପରେ ଆମ ପକେଟରେ ମୋବାଇଲ ଯେତେବେଳେ ଛଡ଼େଇ ନେଇଛନ୍ତି, ମୋ ପକେଟରେ 1360 ଟଙ୍କା ଥିଲା, ସିଏ ବି କୁଆଡ଼େ ଯାଇଛି, ସିଏ ବି ତାକୁ ଦେଲେନି। ଯେତେବେଳେ ଛାଡ଼ିଲା ପରେ ମୋବାଇଲ ଆମକୁ ଦେଲେ।
ଆମେ ଏଠୁ ଯାଇକି ପହଞ୍ଚିଲା ପରେ ଆମେ ଫର୍ମ ଆଣିଲୁ, ଆଣିକି ଆମେ ଫର୍ମ ପୂରଣ କରି ଆମେ ଗେଟ୍ ଦୁଆର ମୁହଁକୁ ଗଲୁ। ଆମେ ଗଲା 10 ଜଣ ଖଣ୍ଡେ ଠିଆ ହେଇଛନ୍ତି। ଠିଆ ହେଲା ଭିତରେ ଆମେ ଜାଣିନୁ ଏ ଗଣ୍ଡଗୋଳ ହେବ ବୋଲି। ଆମେ ଯାଇ ଜଷ୍ଟ ଗେଟ୍ ପାସ୍ ପାଖକୁ ପହଞ୍ଚିଛୁ, ସେ ଗେଟ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ତା ଭିତରେ କିନ୍ତୁ ଲୋକ ଅଛନ୍ତି। ଗେଟ୍ ବନ୍ଦ କରିଦେଲେ ଆମକୁ ସେଇଠୁ ଆଗେ ତାଙ୍କୁ କ୍ୟାପଚର୍ କରିଦେଲେ। ତାପରେ ମେତେ ଧଇଲେ। ମୁଁ କହିଲି ମେତେ କାହିଁ ଧରୁଛ? ନା ଗାଡ଼େଇ ବ ନହେଲେ ଦେଖିବୁ କେମିତିଆ ହେଲା, ଗାଡ଼େଇ ବ ନହେଲେ ଗାଡ଼େଇ ବ ନହେଲେ ଦେଖିବୁ କେମିତିଆ। ଏମିତି କହି ମେତେ ସେଇଠୁ ସେ କଲାମ ଯିଏ ମୋ ଖୁଆକୁ ଧଇଲା, ଆଉ ସେ ଡ୍ରାଇଭର ଯିଏ ସିଏ ମୋ ଗୋଡ଼ ଧରିକି ବୋଲେରୋ ଭିତରେ ପୁରେଇ ଦେଲା। ପୁରେଇ ଦେଇକି ଆମ ମୋବାଇଲ ଦୁଇଟାଙ୍କ।
ନିଶ୍ଚିନ୍ତକୋଇଲ ଥାନା ପୋଲିସ ମାମଲା ରୁଜୁ କରି ଘଟଣାରେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ନସିରୁଦ୍ଦିନ ଖାଁ ଓରଫ କଲାମକୁ ଏ ଘଟଣା ବିଷୟରେ ପଚାରିବାରୁ ସେ ଏହାକୁ ଅମୂଳକ ଓ ଭିତ୍ତିହୀନ ବୋଲି କହିଛନ୍ତି। ଯେହେତୁ ପ୍ରାର୍ଥୀ ନରେନ୍ଦ୍ର ଅପରାହ୍ନ 2ଟା 30 ମିନିଟ୍ରେ ପ୍ରାର୍ଥିପତ୍ର ଦାଖଲ କରିବାକୁ ଆସିଥିଲେ ଏବଂ ପ୍ରାର୍ଥିପତ୍ର ଦାଖଲ କରିବାର ସମୟ ମାତ୍ର 15 ମିନିଟ୍ ଥିଲା, ତେଣୁ ଆନୁଷଙ୍ଗିକ ବ୍ୟବସ୍ଥା ନକରି ମିଛରେ ଏଭଳି ଦୋଷାରୋପ କରୁଛନ୍ତି ବୋଲି କଲାମ କହିଛନ୍ତି।
ଯେଉଁ ଲୋକ କରିଛି ଯେ ନରେନ୍ଦ୍ର ମଲ୍ଲିକ ବୋଲି, ମୁଁ ବି ଶୁଣୁଛି ଯେ ଆମ ସେପଟ ଲୋକ ଗୋଟେ ମୋ ନାଁରେ ଅଭିଯୋଗ କରିଛି। ସେ ଅଭିଯୋଗର କିଛି ସତ୍ୟତା ନାହିଁ। ସେ 2:45ରେ ମୁଁ ତାକୁ ଦେଖିଛି, ସେ ଆସିଥିଲା ନମିନେସନ୍ ଫର୍ମ ନେବା ପାଇଁ। ଆଉ 2:45 ନେଲା ପରେ ତାକୁ ସମର୍ଥକ ପ୍ରସ୍ତାବକ ଖୋଜାଖୋଜି କରିବାରେ ତା'ର ସମୟ ବାଡ଼ ହେଇଗଲା। ସେ ଆଉ ଯାହାକୁ ନମିନେସନ୍ କରିପାରିଲା ନାହିଁ। ସେ ନ କରିପାରି ଗୋଟେ ମିଛ ମୋ ନାଁରେ ଗୋଟେ ଅଭିଯୋଗ କରିଛି। ଆଉ ପୋଲିସ ତଦନ୍ତକୁ ମୁଁ ସ୍ୱାଗତ କରୁଛି। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ସବୁ ଆଇନ ଯାହା ନିଷ୍ପତ୍ତି ନେବ ପୋଲିସ ଆଇନକୁ ସହଯୋଗ ମୁଁ କରୁଛି। ତଦନ୍ତ କରନ୍ତୁ, ଯାହା ସତ୍ୟତା ଥିବ ନିଶ୍ଚିତ ବାହାରିବ।
ପୋଲିସ ଏବେ ଘଟଣାର ତଦନ୍ତ କରୁଥିବା ବେଳେ ଏ ବାବଦରେ ସାଲେପୁର ଏସ୍ଡିପିଓ ମୁଁ ନିଜେ ଏହାର ତଦନ୍ତ କରୁଛି, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଉତ୍ତର ରଖିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।